ଏଇ, ମୁଁ ତୋ ପାଇଁ କ'ଣ ଆଣିଛି ନିଅ।
ହିଞ୍ଚଡ଼ କ'ଣ ବନେଇବା?
ୟାକୁ ଆଜି ପକୁଡ଼ି ଛାଣି ଦିଅ ନା।
ହଉ ତାହେଲେ, ପକୋଡ଼ା ବନେଇବା ପାଇଁ ପ୍ରଥମେ ପଣସକୁ ପନିକିରେ କାଟି ନେବା। ଏବେ ଗୋଟେ ପ୍ରେସର କୁକର୍ ନେବା, ଦେବା କାଟି ରଖିଥିବା ହିଞ୍ଚଡ଼ ପିସ୍। ଏଥିରେ ଦେବା ଅଳ୍ପ ଲୁଣ, ଦେବା ଅଳ୍ପ ପାଣି। ଏବେ ୟାକୁ ଢାଙ୍କୁଣୀ ଲଗାଇ ସିଝିବା ପାଇଁ ଛାଡ଼ିଦେବା। ସିଝିଯାଇଛି, ୟାକୁ ଚକଟେଇ ନେବା। ଏବେ ଦେବା ୟା ଉପରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚିକେନ୍ ମସଲା, କଟା ପିଆଜ, ଅଦା ରସୁଣ ପେଷ୍ଟ, କଟା କଞ୍ଚା ଲଙ୍କା, ଧଣିଆ ପତ୍ର। ଏବେ ଦେବା ଅଳ୍ପ ବେସନ, ଅଳ୍ପ କର୍ଣ୍ଣଫ୍ଲାୱାର, ଉପରେ ଦେବା ଧଳା ରାଶି। ୟାକୁ ଏବେ ଭଲକି ଗୋଳେଇ ନେବା। ଏବେ କଢ଼େଇରେ ନେବା ତେଲ। ତେଲ ଗରମ ହେଇଗଲା, ପକୁଡ଼ିକୁ ଛାଣି ନେବା। ଏବେ ପକୁଡ଼ି ଭଲ ଭାବରେ ଫ୍ରାଏ ହେଇଗଲା, ୟାକୁ ଏବେ ବାହାର କରିନେବା। ଏବେ ୟା ପରେ ଦେବା ବିଟ୍ ଲୁଣ, ଦେବା ଚାଟ୍ ମସଲା, ଦେବା ଅଳ୍ପ ଲଙ୍କା ଗୁଣ୍ଡ। ୟାକୁ ଏବେ ଭଲକି ମିକ୍ସ କରିନେବା। ଏବେ ହେଇଗଲା ଆମ ହିଞ୍ଚଡ଼ ପକୁଡ଼ି।